ବୁଲିଲେ ଯେଉଁ କେମିତି ଲାଗିଲା ଏବଂ କ'ଣ କ'ଣ ପ୍ରିଭେନ୍ସନ୍ ନିଆଯାଇଛି?
ଆପଣ ଦେଖନ୍ତୁ, ଏଠି ଯେଉଁ MITI ଅଛି, ଏଠି ଚୌଦ୍ୱାରର ଇଏ ତେଲେଙ୍ଗା ସାହି ବଗେରା ଏରିଆର ପାଖାପାଖି 400 ଲୋକ ଆସିଛନ୍ତି। ସେଠି ଆମେ ତାଙ୍କ ପାଇଁ ସବୁ ବ୍ୟବସ୍ଥା କରିଛୁ। ବହୁତ ଭଲ ହଷ୍ଟେଲ ଗୋଟେ ଅଛି। ବାହାରିକି ପ୍ରବଳ ସଂଖ୍ୟାରେ ଆସୁଛନ୍ତି। ଏଠି ଆମେ ଏକ୍ସପେକ୍ଟ କରିଥିଲୁ 270 ଲୋକ ଆସିବା ପାଇଁ, 400 ଲୋକ ଆସିଛନ୍ତି। ଆୱେରନେସ୍ ବହୁତ ବଢ଼ିଆ ଅଛି। ଆମେ ସେ ଛୋଟ ପିଲାମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କଲୁ, ସବୁ ଜାଣୁଛନ୍ତି କେବେ ଇମ୍ପାକ୍ଟ ଅଛି, କେବେ ହେବ, କ'ଣ ନା ଅଛି, ସବୁ ଜାଣୁଛନ୍ତି। ସୋ ଆୱେରନେସ୍ ଆମର କଟକରେ ତ ବହୁତ ବଢ଼ିଆ ରହୁଛି, ସବୁବେଳେ ସେମିତି ଅଛି।
କଟକ ନିର୍ବାଚନ ମଣ୍ଡଳୀରେ ସମସ୍ତ ଜନପ୍ରତିନିଧି, ସମସ୍ତ ନେତୃତ୍ୱଙ୍କୁ ଏଇ ଟିମ୍ରେ ସାମିଲ କରାଯାଇଛି। ମୋର ବିଶ୍ୱାସ, ଦେଖନ୍ତୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିରୋ କାଜୁଆଲିଟିକୁ ବିଶ୍ୱାସରେ ରଖିଥାନ୍ତି, ଯେଉଁଥିପାଇଁ ଦେଖନ୍ତୁ ଆମ ରାଜ୍ୟ ବାହାରୁ ମଧ୍ୟ, କେବଳ ଭାରତବର୍ଷ ନୁହଁ, ଭାରତବର୍ଷରୁ ବାହାରୁ ବିଦେଶରୁ ମଧ୍ୟ ଅଫିସିଆଲ୍ସ ମାନେ ଆସିଛନ୍ତି ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ରକ୍ରିୟା କେଉଁଭଳି ଭାବରେ ରାଜ୍ୟ ଓଡ଼ିଶାରେ ତ୍ୱରାନ୍ୱିତ କରାଯାଏ ସେ ଦିଗରେ ଶିକ୍ଷା ଗ୍ରହଣ କରି ମଧ୍ୟ ବିଦେଶକୁ ଫେରି ଯାଇଛନ୍ତି। ତ ଆମର ବିଶ୍ୱାସ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରଥାକୁ ଆଜି ବି ଆମେ ସେଇ ପ୍ରଥାକୁ ଅନୁସରଣ କରୁଛୁ ଏବଂ ଆମର ବିଶ୍ୱାସ, ଜିଲ୍ଲା ପ୍ରଶାସନଙ୍କ କଥା କୁହନ୍ତୁ, ଚୌଦ୍ୱାର ମ୍ୟୁନିସିପାଲିଟି କଥା କୁହନ୍ତୁ, କଟକ ମ୍ୟୁନିସିପାଲ କର୍ପୋରେସନ କଥା କୁହନ୍ତୁ, ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ସହିତ ଆଲୋଚନା ସରିଯାଇଛି। କଟକ ଜିଲ୍ଲାରେ ହେଭି ରେନଫଲ୍ର ସମ୍ଭାବନା ରହିଛି ଦାନା ବାତ୍ୟାକୁ ନେଇକି। ହେଭି ରେନଫଲ୍ ହେଲେ ମୁଖ୍ୟ ସମସ୍ୟା ଉପୁଜିବ, ତାହା ହେଉଛି ଜଳବନ୍ଦୀ। ଜଳବନ୍ଦୀରୁ କେଉଁଭଳି ଭାବରେ ଜନସାଧାରଣମାନଙ୍କୁ ଆମେ ମୁକ୍ତି କରିବୁ ସେ ଦିଗରେ ଆମର ପ୍ରୟାସ ଜାରି ରହିଛି। ତଥା ଯେଉଁଭଳି ଭାବରେ ଟେମ୍ପୋରାରୀ ସେଲ୍ଟର ସେଣ୍ଟର ଗୁଡ଼ିକ ଗଠନ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ, ସେଇ ଟେମ୍ପୋରାରୀ ସେଲ୍ଟର ସେଣ୍ଟର୍ସ ମାନଙ୍କରେ 24x7 drinking water supply ତଥା ଡିଜି ସେଟ୍ର ବ୍ୟବସ୍ଥା କରିବା ପାଇଁ ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛୁ। ପ୍ରତ୍ୟେକଟି ସେଲ୍ଟର ସେଣ୍ଟରରେ ଆମେ ଡିଜି ସେଟ୍ର ବ୍ୟବସ୍ଥା କଲେ ଇଲେକ୍ଟ୍ରିସିଟିର ଡିସରପ୍ସନ୍ ହେବାକୁ ଯାଉଛି। ଯେତେବେଳେ ପବନ ଅଧିକା ହେବ, ଇଲେକ୍ଟ୍ରିସିଟି ଡିସରପ୍ଟ ହେବ। ତ ଇଲେକ୍ଟ୍ରିସିଟି ଡିସରପ୍ଟ ହେଲା ପରେ ଡିଜି ୟୁନିଟ୍ଟି ରହିଲେ ସେଠି ଇଲେକ୍ଟ୍ରିସିଟିର ବ୍ୟବସ୍ଥା କରାଯାଇପାରିବ। ଏବଂ ପ୍ରତ୍ୟେକଟି ଟଏଲେଟ୍ ମାନଙ୍କରେ, ଯେଉଁ ସେଲ୍ଟର ସେଣ୍ଟର୍ସ ମାନଙ୍କରେ ଟଏଲେଟ୍ ରହିଛି, ସେ ଟଏଲେଟ୍ ସେଣ୍ଟର୍ସ ମାନଙ୍କରେ ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛୁ ଜଣେ ଜଣେ ସୁଇପର ରଖିବା ପାଇଁ। ସୁଇପର ରଖିଲେ ଜନସାଧାରଣଙ୍କର ସମାଗମ ବଢ଼ିବ ସେଲ୍ଟର ସେଣ୍ଟର୍ସ ମାନଙ୍କରେ, ସେଠି କୌଣସି ପ୍ରକାର ହଇରାଣ ହରକତର ସମ୍ମୁଖୀନ କେଉଁଭଳି ଭାବରେ ଜନସାଧାରଣ ହେବେ ନାହିଁ ସେ ଦିଗରେ ଚିନ୍ତା କରାଯାଇଛି ଏବଂ ସେ ଦିଗରେ ପଦକ୍ଷେପ ମଧ୍ୟ ଗ୍ରହଣ କରୁଛନ୍ତି ଜିଲ୍ଲା ପ୍ରଶାସନ। ଏତିକି କହିବି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆମେ ସମସ୍ତେ ପ୍ରାର୍ଥନା କରୁଛୁ, ଏଇ ଦାନା ବାତ୍ୟାରେ କୌଣସି ଧନଜୀବନର କ୍ଷୟକ୍ଷତି ନ ହେଉ। ପ୍ରଭୁ ଶ୍ରୀ ଜଗନ୍ନାଥ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ।
ସାର୍, କ'ଣ କହିବେ, ଚୌଦ୍ୱାରରେ ହତାଶରେ ଅଛନ୍ତି, ବାତ୍ୟା ଆସୁଛି, କ'ଣ କହିବେ?
ଦେଖନ୍ତୁ, ଯେଉଁ ପ୍ରୋବ୍ଲେମଟି ହେଇଥିଲା, ଗୋଟେ ପମ୍ପ ସିଷ୍ଟମଟି ଡିଫଙ୍କ୍ଟ ହେଇଯାଇଥିଲା, ସେ ପମ୍ପ ସିଷ୍ଟମର ମରାମତି ସରିଯାଇଛି। ଏବେ ପାଣିର ସମସ୍ୟା ରହିବ ନାହିଁ। ଖାସ୍ କରିକି ବାତ୍ୟା ପାଇଁ ଆମେ କନଷ୍ଟାଣ୍ଟ ସୁପରଭିଜନରେ ରଖିଛୁ PHDକୁ। ତ ମୋର ବିଶ୍ୱାସ ଯେ ଏ ବାତ୍ୟାରେ କୌଣସି ପ୍ରକାର ପାଣି ପାଇଁ ତ ଅନ୍ତତଃ ପକ୍ଷେ କେହି ବି ଜନସାଧାରଣ ହଇରାଣ ହେବେ ନାହିଁ।